ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ପୂଜା ମେକଅପ୍ ଷ୍ଟୁଡ଼ିଓକୁ ସ୍ୱାଗତ। ତ ଆପଣମାନଙ୍କୁ ଆଜି ମୁଁ ନ୍ୟୁଡ୍ ମେକଅପ୍ ଦେଖେଇବି।
କେମିତି ମୁଁ କରୁଛି।
କେମିତି କରୁଛି।
ଦେଖନ୍ତୁ, ମୁଁ ଏବେ I ବେସ୍ ଲଗେଇଲି। I ବେସ୍କୁ I ସାରା ଭଲସେ ଲଗେଇଦେବେ, ପୁରା ବ୍ଲେଣ୍ଡିଂ ପରିକା ସେମିତି ଲଗେଇଦେବେ। ଆଉ ମୁଁ ବି ସେମିତି ଲଗେଇଲି। ଆଇବ୍ରୋ ଲାଇନ୍କୁ ସେପ୍ ଦେଲା ଭଳିଆ I ବେସ୍ଟା ଲଗେଇବେ। ଦେଖନ୍ତୁ, ଏବେ ତାକୁ ମୁଁ ଫ୍ଲାଟ୍ ବ୍ରସ୍ରେ ଭଲସେ ବ୍ଲେଣ୍ଡିଂ କଲା ଭଳିଆ ଲଗାଉଛି। ତାପରେ ମୁଁ ବ୍ଲେଣ୍ଡର ବ୍ରସ୍ରେ ଭଲସେ ତାକୁ ବ୍ଲେଣ୍ଡ କରୁଛି, କାହିଁକିନା ଭଲସେ ବ୍ଲେଣ୍ଡ ନ କଲେ ପ୍ୟାଚି ପ୍ୟାଚି ଦେଖାଯିବ I ମେକଅପ୍ଟା। ମୁଁ ଫେସ୍ରେ ଫାଉଣ୍ଡେସନ୍ ଲଗେଇନି, କାହିଁକିନା ମୁଁ ଖାଲି I makeup ଦେଖାଉଛି, ସେଥିପାଇଁ ମୁଁ ଖାଲି ଆଇରେ ଫାଉଣ୍ଡେସନ୍ ଲଗେଇଛି, I ବେସ୍ ମାନେ। ଏବେ ମୁଁ ବ୍ରାଉନ୍ କଲର୍ର ପୁରା ନ୍ୟୁଡ଼୍ଟା ଲଗାଉଛି, କାହିଁକିନା ଯେହେତୁ ମୁଁ ପାର୍ଟି ମେକଅପ୍ କରୁଛି, ନ୍ୟୁଡ଼୍ ମେକଅପ୍ କରୁଛି, ସେଥିପାଇଁ ପୁରା ନ୍ୟୁଡ଼୍ କଲର୍ଟା ଲଗାଉଛି ଏବେ ଟ୍ରାନଜିସନ୍ ଲାଇନ୍ରେ। ଭଲସେ ବ୍ଲେଣ୍ଡିଂ କରୁଛି ତାକୁ। ଆପଣମାନେ ମନେ ରଖନ୍ତୁ, ଟ୍ରାନଜିସନ୍ ଲାଇନ୍ରେ ନ୍ୟୁଡ଼୍ ଲଗେଇବେ, ତ କ୍ରିଜ୍ ଲାଇନ୍ରେ ଟିକେ ଡାର୍କ କଲର୍ ଲଗେଇବେ। ମୁଁ ଏବେ କ୍ରିଜ୍ ଲାଇନ୍ରେ ପିଙ୍କ କଲର୍ ଲଗାଉଛି। ଆଉ ତାକୁ ଭଲସେ ବ୍ଲେଣ୍ଡିଂ କରୁଛି। ଦେଖନ୍ତୁ, ଟ୍ରାନଜିସନ୍ ଲାଇନ୍ଟାକୁ ବି ଭଲସେ ବ୍ଲେଣ୍ଡିଂ କରୁଛି, କାହିଁକିନା ବହୁତ ମାନେ ଡାର୍କ କଲର୍ ଲାଗିଲେ ମେକଅପ୍ଟା ଭଲ ଲାଗେନି, କାହିଁକିନା ଟ୍ରାନଜିସନ୍ରେ ସଦାବେଳେ ନ୍ୟୁଡ୍ କଲର୍ ଦେବା ଦରକାର। ଦେଖନ୍ତୁ, ମୁଁ ପାଉଡ଼ର ବ୍ରସ୍ରେ ଭଲସେ अच्छे ସେ ବ୍ଲେଣ୍ଡିଂ କରୁଛି। ତ ଆପଣମାନେ ଜଲ୍ଦିରେ କୁଆଡ଼େ ଯିବାର ଥିବ, ତ ଆପଣମାନେ ଏମିତି କରିକି ଯାଇପାରିବେ। ଦେଖନ୍ତୁ, ମୁଁ ଏବେ ପୁରା ଭଲସେ ମେକଅପ୍ଟାକୁ ବ୍ଲେଣ୍ଡିଂ କରିଦେଉଛି। ଭଲସେ ବ୍ଲେଣ୍ଡିଂ ମାନେ ପୁରା ମାନେ କେଉଁଠି ଲାଇନ୍ ବି ଜଣା ପଡ଼ୁନଥିବ, ତ ସେମିତି ବ୍ଲେଣ୍ଡିଂ କରିବା ଦରକାର, ସେମିତି ବ୍ଲେଣ୍ଡିଂ କରୁଛି। ଏବେ ମୁଁ ଆଉ ଟିକେ ପିଙ୍କର ଡାର୍କ ସେଡ଼୍ ଆଣିକି ଲଗେଇଲି, କାହିଁକିନା ସଦାବେଳେ ଆଉଟର କର୍ଣ୍ଣରଟା ଟିକେ ଡାର୍କ କଲର୍ ରହିବା ଦରକାର, କାହିଁକିନା ମେକଅପ୍ଟା ଭଲ ଲାଗେ ସେମିତି I ମେକଅପ୍ଟା। ଏବେ ମୁଁ ତାକୁ ଭଲସେ ବ୍ଲେଣ୍ଡିଂ କଲି କ୍ରିଜ୍ ଲାଇନ୍ ସାଙ୍ଗରେ ମିଶେଇକି। ଦେଖନ୍ତୁ, ମୁଁ କେତେ ବଢ଼ିଆ ସେ ବ୍ଲେଣ୍ଡିଂ କରୁଛି। ଏବେ ମୁଁ ଇନର କର୍ଣ୍ଣରରେ ସିମର ଲଗାଉଛି, କାହିଁକିନା ଯେହେତୁ ମୁଁ ନ୍ୟୁଡ୍ ମେକଅପ୍ କରୁଛି, ପାର୍ଟି ମେକଅପ୍ କରୁଛି, ସେଥିପାଇଁ। ଏଇଟା କ୍ରିମ୍ ସିମର, ସେଥିପାଇଁ ମୁଁ ହାଲକା ସା ଧୀରେ ଧୀରେ ଲଗାଉଛି, କାହିଁକିନା ଏମିତି ଲଗେଇଲେ ହିଁ अच्छे ସେ ଲାଗିଯିବ, ବହୁତ ଭଲ ହିଁ ମଧ୍ୟ ଦେଖାଯିବ। ତାକୁ ଭଲସେ ବ୍ଲେଣ୍ଡିଂ କରିଦେଲି ମେକଅପ୍ଟାକୁ।
ଭଲସେ ବ୍ଲେଣ୍ଡିଂ କରିସାରିଲା ପରେ ଏବେ ଟ୍ରାନଜିସନ୍ ଲାଇନରେ ଆଉ ଟିକେ ପାଉଡ଼ର ଦେଇକି ବ୍ଲେଣ୍ଡିଂ କଲି, କାହିଁକିନା କଲର୍ଟା ଟିକେ ଅଧିକ ଦେଖାଯାଉଥିଲା। ଦେଖନ୍ତୁ, ସଦାବେଳେ ମନେ ଟ୍ରାନଜିସନ୍ ଲାଇନଟା ଭଲସେ ବ୍ଲେଣ୍ଡିଂ କରିବେ, ସେଠି ଅଧିକ କଲର୍ ଦେଖାଗଲେ ଭଲ ଲାଗେନି। ଏବେ ମୁଁ ଆଇବ୍ରୋ ଲଗାଉଛି, ପେନସିଲ୍ ଆଇବ୍ରୋ ଲଗାଉଛି ମୁଁ। ବ୍ରାଇଡ଼ାଲ ମେକଅପ୍ରେ ତ ମୁଁ ପାଉଡ଼ର ଲଗାଏ, ତ ଏବେ ମୁଁ ଯେହେତୁ ପାର୍ଟି ମେକଅପ୍ କରୁଛି, ମୁଁ ତ ପେନସିଲ୍ ଆଇବ୍ରୋ ହିଁ ଲଗାଉଛି। ଏବେ ମୁଁ ବ୍ଲୁ କଲର୍ ଲାଇନର୍ ଲଗାଉଛି। ତ ପାର୍ଟି ମେକଅପ୍ରେ ବ୍ଲୁ କଲର୍ ଲାଇନର୍ ଚଳିବ, ତ ସେଥିପାଇଁ ଲଗାଉଛି। ବେଶୀ ୱିଙ୍ଗସ୍ ଦେଉନି, ବାସ୍ ହାଲକା ୱିଙ୍ଗସ୍ କରୁଛି। ତ ଆପଣଙ୍କ ହିସାବରେ ଆପଣ ପୁରା କର୍ଣ୍ଣରରେ ଏଣ୍ଡ କରିବେ, ନହେଲେ ହାଲକା ୱିଙ୍ଗସ୍ ବି କରିପାରିବେ। ଏବଂ ମୁଁ ଲାଇନର୍କୁ ଭଲସେ ଲଗାଉଛି। ଆଉ ଲାଇନର୍ ଲଗେଇଲା ବେଳେ ମୋ ଆଖିରୁ ପାଣି ବାହାରେ, ତ ସେଥିପାଇଁ ମୁଁ ମିରର୍ ପାଖକୁ ଯାଇକି ଭଲସେ ଲଗେଇବାକୁ ଚେଷ୍ଟା କରୁଛି। ଏବେ ଲାଇନର୍ ମୁଁ ଭଲସେ ଲଗେଇ ସାରିଲି। ଏବେ ମୁଁ ମସ୍କରା ଲଗେଇବି। ଯେତିକି ମୋର ଆଇଲାସେସ୍ ଅଛି, ବାସ୍ ସେତିକିରେ ମସ୍କରା ଲଗେଇବି। ଏକ୍ସଟ୍ରା ଆଇଲାସେସ୍ ମୋର ଦରକାର ନାହିଁ, ତ କାହିଁକିନା ଏଇଟା ପାର୍ଟି ମେକଅପ୍ ଘରେ କରିକି ଯିବା ପାଇଁ, ତ ଆରାମସେ କରିପାରିବେ ଆପଣମାନେ। ଆପଣମାନଙ୍କୁ ଭଲସେ ବି ଆସିବ ଏଇଟା ଦେଖିଲା ପରେ। ଏବେ ମୁଁ କାଜଲ ଲଗାଉଛି, ସରୁ ମାନେ ପତଳା କରିକି। ଦେଖନ୍ତୁ, ଯଦି ବ୍ରାଇଡ଼ାଲ ହେଇଥିବ ତାହେଲେ ମୋଟା କରିକି ଲଗେଇବେ। ଏମିତି ନର୍ମାଲ ପାର୍ଟି ଗଲେ ଏମିତି ପତଳା କରିକି କାଜଲ ଲଗେଇଲେ ଭଲ ଲାଗେ। ଚାହିଁଲେ ବି ଆପଣଙ୍କ ପାଖରେ ହ୍ୱାଇଟ୍ କାଜଲ ଥିଲେ ବି ଲଗେଇ ପାରିବେ। ଏବେ ମୁଁ ଆଇବ୍ରୋ ତଳେ ହାଇଲାଇଟର ଲଗାଉଛି ଆଉ ତାକୁ ଭଲସେ ବ୍ଲେଣ୍ଡିଂ କରୁଛି। I ମେକଅପ୍ରେ ଇଏ ବି ଗୋଟେ ପାର୍ଟ, ନକଲେ ଯେଉଁ ଟିକେ ଅଧୁରା ଲାଗେ, ତ ସେଥିପାଇଁ ମୁଁ ତାକୁ ଭଲସେ ଲଗାଉଛି। କର୍ଣ୍ଣରରେ ମଧ୍ୟ ଟିକେ ହାଇଲାଇଟର ଲଗେଇବାକୁ ପଡ଼େ, ନହେଲେ I makeup complete ଲାଗେନି। ଦେଖନ୍ତୁ, ମୁଁ ସବୁ ଠିକଠାକ୍ ଲଗେଇଦେଲି। ଏବେ ହାଲକା ସା ଆଇବ୍ରୋ ଦରକାର, ସେଥିପାଇଁ ମୁଁ ଆଉ ଟିକେ ଆଇବ୍ରୋ ଲଗାଉଥିଲି ପେନସିଲ୍ ବାଲା। ଆପଣ ବି ଏମିତି ଲଗେଇ ପାରିବେ ଘରେ ରଖିକି ପେନସିଲ୍ ବାଲା ଆଇବ୍ରୋ। ଦେଖନ୍ତୁ, ତାକୁ ଭଲସେ କମ୍ କରିଦେଲି ଲଗେଇକି। ତ ପେନସିଲ୍ ବାଲା ଆଇବ୍ରୋରେ କମ୍ ଆସେ, ତ ସେଇଟା ଆପଣମାନେ ରଖିକି ଲଗେଇ ପାରିବେ। ଦେଖନ୍ତୁ, ମୁଁ ଏବେ କେମିତି ଲଗାଉଛି, କେତେ ସୁନ୍ଦର, କେତେ ସାଇଜ୍ ହେଇଛି ମୋ ଆଇବ୍ରୋ। ତ ଆପଣମାନେ ଚାହିଁଲେ ବି ଏମିତି ଲଗେଇ ପାରିବେ, ଚେଷ୍ଟା ଥରେ କରନ୍ତୁ। ଆପଣମାନେ ଚାହିଁଲେ ଗ୍ଲିଟର ଲଗେଇ ପାରିବେ, କିନ୍ତୁ ମୁଁ ଆଜି ଟିକେ ଗ୍ଲିଟର ଲଗେଇଛି। ଦେଖନ୍ତୁ, ମାନେ ଗ୍ଲିଟର ଲଗେଇଲେ ଟିକେ ଆଇବଲଟା ସାଇନ୍ କରେ, ଚିକ୍ ଚିକ୍ ମାରେ, ବହୁତ ସୁନ୍ଦର ମଧ୍ୟ ଲାଗେ। ଯେମିତି ମେକଅପ୍ଟା ପୁରା ଫୁଲଫିଲ୍ ହେଇଯାଇଛି ସେମିତି ଫିଲ୍ ହୁଏ, ତ ସେଥିପାଇଁ ମୁଁ ଗ୍ଲିଟର ଲଗେଇଛି। ଆପଣମାନେ ଚାହିଁଲେ ବି ଗ୍ଲିଟର ଲଗେଇ ପାରିବେ, ନହେଲେ ଖାଲି ସିମର ବି ଲଗେଇ ପାରିବେ। ମୁଁ ଗ୍ଲିଟର ଲଗେଇ ସାରିଲା ପରେ ଏବେ ତଳଟା ସ୍ମଚ୍ କରୁଛି nude colour, brown colour ଯେମିତିକି ଲାଇଟ୍ ବ୍ରାଉନ୍। ତାକୁ ମୁଁ ଭଲସେ ବ୍ଲେଣ୍ଡିଂ କରୁଛି। ଭଲସେ ବ୍ଲେଣ୍ଡିଂ ନ କଲେ ତ ଆଖି ତଳଟା ପୁରା ପାଉଡ଼ର ଭଳିଆ ଦେଖାଯିବ, କଲର୍ ଭଳିଆ। ଯେମିତି କଲର୍ଟା ଏମିତି ଥୋଇ ଦେଇଛି କି ପଡ଼ିଯାଇଛି, ସେମିତି ଦେଖାଯାଏ। ସେଥିପାଇଁ ଭଲସେ ତ ଆଖି ତଳଟାକୁ ବ୍ଲେଣ୍ଡିଂ କରିବେ। ଦେଖନ୍ତୁ, ମୁଁ ଏବେ I ମେକଅପ୍ଟା କମ୍ପ୍ଲିଟ୍ ହେଇଗଲା ପାର୍ଟି ପାଇଁ। ଦେଖନ୍ତୁ, ମୋର ଦି ଆଖି ଏବେ ପୁରା କମ୍ପ୍ଲିଟ୍ ହେଇଗଲା। ଆପଣମାନେ କରିବେ। ଆଶା କରୁଛି ଆପଣମାନେ ଯଦି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲରେ ଆପଣ ଯଦି ନୂଆ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିକି କହିବେ ଆପଣମାନଙ୍କୁ କେମିତି ଲାଗିଛି। ଦେଖନ୍ତୁ, ବହୁତ ସୁନ୍ଦର ମଧ୍ୟ ଲାଗିବ, ଥରେ କରିକି ଦେଖନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଆଉ କିଛି ଦେଖେଇବି। ଆଜି ପାଇଁ ତ କେବଳ ନ୍ୟୁଡ୍ କଲର୍ I ମେକଅପ୍ଟା ଥିଲା ଆପଣମାନଙ୍କ ପାଇଁ। ଦେଖନ୍ତୁ।